ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବାବୁସାନ ବିବାଦରେ ଆସିଲା ବଡ଼ ଖବର। ବାବୁସାନକୁ ଦରକାର ନାହିଁ ଆଗୁଆ ଜାମିନ। ପତ୍ନୀ ତୃପ୍ତି ଦାୟର କରିଥିବା ମାମଲାରେ ହାଇକୋର୍ଟ ଯାଇଥିଲେ ବାବୁସାନ। କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ। ତେବେ ପରବର୍ତ୍ତୀ ସମୟରେ ବାବୁସାନ ଥାନାରେ ହାଜର ହୋଇଥିଲେ। ଏହା ସହିତ ପୋଲିସ ମଧ୍ୟ ବୟାନ ରେକର୍ଡ କରିଥିଲା। ମାମଲାରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବାବୁସାନ। ସବୁ ଦିଗକୁ ଅନୁଧ୍ୟାନ କରି ଜାମିନର ଆବଶ୍ୟକତା ନଥିବା କହିଛନ୍ତି ହାଇକୋର୍ଟ। ଏହା ସହିତ ଆଗୁଆ ଜାମିନ ଆବେଦନର ମଧ୍ୟ ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ବାବୁସାନ ପ୍ରକୃତି ତୃପ୍ତି କଳି ମାମଲାରେ ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ। ପତ୍ନୀ ତୃପ୍ତି ଶତପଥୀଙ୍କ ପକ୍ଷରୁ ଖାରବେଳନଗର ଥାନାରେ ଦାୟର ଏତଲାରେ ଅଭିଯୁକ୍ତ ଅଛନ୍ତି ବାବୁସାନ। ବାବୁସାନଙ୍କ ବିରୋଧରେ ଦଫା 498A, 506 ମଧ୍ୟ ଲାଗିଛି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କ ଏବଂ ବିଭିନ୍ନ ଅଭିଯୋଗ କରି ବାବୁସାନଙ୍କ ବିରୋଧରେ ପତ୍ନୀ ତୃପ୍ତି ଏହି ଏତଲା ଦେଇଥିଲେ। ଏହା ସହିତ ପ୍ରକୃତି ମିଶ୍ରଙ୍କ ନାଁରେ ମଧ୍ୟ ଏତଲା ଦେଇଥିଲେ ତୃପ୍ତି। ଏହାକୁ ନେଇ ବାବୁସାନଙ୍କୁ ହାଜର ହେବା ପାଇଁ ପୋଲିସ ନୋଟିସ୍ କରିଥିଲା। ତେଣୁ ପୋଲିସର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଆଶଙ୍କା କରି ଆଗୁଆ ଜାମିନ ଆବେଦନ କରିଥିଲେ ବାବୁସାନ।
ଯେତେବେଳେ ବାବୁସାନଙ୍କ ନାଁରେ ଏତଲା ହେଇଥିଲା, ସେତେବେଳେ ସେ ଗୋଟେ ଆଗୁଆ ଜାମିନ ଗିରଫ ହେବା ଭୟରେ ଗୋଟେ ଆଗୁଆ ଜାମିନ ଦରଖାସ୍ତ ସେ ହାଇକୋର୍ଟରେ କରିଥିଲେ। ଆଗୁଆ ଜାମିନ ଦରଖାସ୍ତଟି ଆଜି ମାନ୍ୟବର ହାଇକୋର୍ଟରେ ବିଚାର ପାଇଁ ତାଲିକାଭୁକ୍ତ ହେଇଥିଲା ଏବଂ ହାଇକୋର୍ଟରେ ଆମର ଉକ୍ତି ଥିଲା ବା ଆମର ଯୁକ୍ତି ଥିଲା, ଯେହେତୁ ଇତିମଧ୍ୟରେ ଯେଉଁ ଥାନା ତାଙ୍କୁ ତଦନ୍ତ କରୁଛନ୍ତି, ଖାରବେଳ ନଗର ଥାନା, ସେ ଗୋଟେ ନୋଟିସ୍ କରିଛନ୍ତି, 41 କ ଧାରାରେ ଗୋଟେ ନୋଟିସ୍ କରିଛନ୍ତି ଏବଂ ସେ ନୋଟିସ୍ ପାଇକି ଠିକ୍ ସମୟରେ, ନୋଟିସ୍ର ଯେଉଁ ନିର୍ଦ୍ଧାରିତ ସମୟ ତା ଭିତରେ ବାବୁସାନ ମଧ୍ୟ ହାଜର ହେଇଛନ୍ତି ଏବଂ ବାବୁସାନ ସେଥିରେ ହାଜର ହେଇକି ସେ ଯେଉଁ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ରଖିଛନ୍ତି ଏବଂ ତଦନ୍ତରେ ଭବିଷ୍ୟତରେ ସହଯୋଗ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ହିଁ ଆମର ଥିଲା, ମାନ୍ୟବର ହାଇକୋର୍ଟ ନିକଟରେ ଆମର ଯୁକ୍ତି ଥିଲା ବା ଆବେଦନ ଥିଲା ଏବଂ ଯେଉଁଥିପାଇଁ କି ଆଉ ଆଗୁଆ ଜାମିନ ଆବଶ୍ୟକତା ପଡ଼ିବ ନାହିଁ ବୋଲି ଆମେ ମଧ୍ୟ ମାନ୍ୟବର କୋର୍ଟଙ୍କୁ ଜଣାଇଥିଲୁ। ଏ କଥାର ସତ୍ୟାସତ୍ୟ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ସରକାର ଓକିଲଙ୍କଠୁ ଜାଣିବାକୁ ଚାହିଁଥିଲେ ଯେ ପ୍ରକୃତରେ ତାଙ୍କୁ 41 କ ଧାରା ନୋଟିସ୍ ହେଇଛି ନା ନାହିଁ ଏବଂ ସେ ହାଜର ହେଇଛନ୍ତି ନା ନାହିଁ ଏବଂ ତଦନ୍ତରେ ସହଯୋଗ କରୁଛନ୍ତି ନା ନାହିଁ। ଏବଂ ସରକାର ଓକିଲ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ ଏବଂ ସେ ଖାରବେଳ ନଗର ଥାନାରୁ ଯେଉଁ ରିପୋର୍ଟ ଆଣିଛନ୍ତି ବା ଖାରବେଳ ନଗର ଥାନାରୁ ତାଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଆଣିଛନ୍ତି, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ସେ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ ଯେ ବାବୁସାନ ଆସିଥିଲେ କୋର୍ଟକୁ, ଦସ୍ତ ଥାନାକୁ ଆସିଥିଲେ, 41 କ ଧାରାର ନୋଟିସ୍ ଦସ୍ତଖତ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେ ତଦନ୍ତକୁ ସହଯୋଗ କରୁଛନ୍ତି। ତେଣୁ ଯେହେତୁ ଆମ ଯୁକ୍ତିରେ ସରକାର ଓକିଲ ସହମତି ପ୍ରଦାନ କଲେ ଏବଂ କୋର୍ଟ ଉପଲବ୍ଧି କଲେ ଯେ ସେ ତଦନ୍ତକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି, 41 ଧାରା ନୋଟିସ୍ ଦସ୍ତଖତ ବି ଯାଇଛନ୍ତି, ତେଣୁ ଆଉ ଆଗୁଆ ଗିରଫ ହେବାର ସମ୍ଭାବନା ନଥିବାରୁ ଆଗୁଆ ଜାମିନ ଆବଶ୍ୟକତା ନାହିଁ। ଏଇ ଭିତ୍ତିରେ କେସ୍ଟିକି ସେ ଆଜି ଡିସ୍ପୋଜ ଅଫ୍ କଲେ। କେସ୍ର ବ୍ୟାକଗ୍ରାଉଣ୍ଡ ଯାହା, ଖାଲି ଏତଲା ହେଇଗଲେ ତ ତଦନ୍ତ ହେଇକି ଚାର୍ଜସିଟ୍ ହେଇଯିବ ଏମିତି କିଛି ମାନେ ନାହିଁ। ଆପଣ ଏସବୁ ପାରିବାରିକ ଘଟଣା ଇଏ ମଧ୍ୟ କମ୍ପ୍ରମାଇଜ୍ ହେବାର ବହୁତ ସମୟ ଏସବୁ ଅନେକ କେସ୍ରେ ଏଟା ମଧ୍ୟ କମ୍ପ୍ରମାଇଜ୍ ହେଇକି ସମାଧାନ ହେଇଯାଏ। ଫ୍ୟାମିଲି ସେଟଲମେଣ୍ଟ ଭିତରେ ଅନେକ ସମୟରେ ସମାଧାନ ହେଇଯାଏ, କେସ୍କୁ ତଦନ୍ତ କୋର୍ଟ ଯିବା ଆବଶ୍ୟକ ପଡ଼େ ନାହିଁ। ତେଣୁ ଏଥିରେ ମଧ୍ୟ ଗୋଟେ ଉଭୟ ପରିବାରରୁ ସେଟଲମେଣ୍ଟ ପାଇଁ ବା ଉଭୟ ପକ୍ଷରୁ ଗୋଟେ ସେଟଲମେଣ୍ଟ ପାଇଁ ଉଦ୍ୟମ ହେଇଛି ଏବଂ ଉଦ୍ୟମ ବହୁତ ଆଗକୁ ଯାଇଛି ଏବଂ ଆଶା କରାଯାଉଛି ସେଟଲମେଣ୍ଟ ହେଇଯିବାର ବହୁତ ସମ୍ଭାବନା ଅଛି। ତେଣୁ ଏଥିରେ କିଛି ତଦନ୍ତ କରିବା, ଅଧିକ ତଦନ୍ତର ଆବଶ୍ୟକତା ନାହିଁ ବା ଏଥିରେ ଚାର୍ଜସିଟ୍ ଦେବାର ଆବଶ୍ୟକ ପଡ଼ିବ ନାହିଁ ବା ଏଥିରେ ବି କୋର୍ଟର ଗୋଟେ କିଛି ଟ୍ରାଏଲ୍ ହେବାର ଆବଶ୍ୟକତା ପଡ଼ିବ ନାହିଁ। ଏ ପାରିବାରିକ ଘଟଣା ସବୁବେଳେ ଆଉଟସାଇଡ୍ କୋର୍ଟ ଯେତେ ସମାଧାନ ହେଇଯିବ ସେତେ ଭଲ। ତେଣୁ ଏ କେସ୍ରେ ମଧ୍ୟ ସମାଧାନ ପାଇଁ ଉଭୟ ପରିବାର ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି ଏବଂ
ଅଧିକ ଆଲୋଚନା କରିବା, ଆମ ସହିତ ରହୁଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି। ବାବୁସାନ ପ୍ରଥମେ ତ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରିବା, ବର୍ତ୍ତମାନ କୋର୍ଟ କୌଣସି ଆବଶ୍ୟକତା ନଥିବା କଥା କହିବା, ବାବୁସାନଙ୍କ ଭିତରେ ବାସ୍ତବରେ ଚାଲିଥିଲା କ'ଣ? ଭୟଭୀତ ଥିଲେ କି?
ମୁଁ ଆଗୁଆ ସେଇ ଜାମିନଟାକୁ ସେ ଭାବିଥିଲେ ଏଇ କେସଟା ଯୋଉ ପ୍ରକାର ମୋଡ ନେଇଛି, ତାଙ୍କ ୱାଇଫ ପକ୍ଷରୁ ଯୋଉ ପ୍ରକାର ଏତଲା ଦିଆଯାଇଥିଲା, ଆଉ ପ୍ରକୃତି ମିଶ୍ରଙ୍କ ପକ୍ଷରୁ ଯୋଉଟା ଏତଲା ଦେଇଥିଲା ସେଥିରେ ସେମିତି କିଛି ଇଏ ନଥିଲା। ସେଟା ତାଙ୍କ ୱାଇଫଙ୍କ ବିରୁଦ୍ଧରେ ସେଟା ବିଶେଷ ଇଏ କରୁଥିଲା। କିନ୍ତୁ ଆବେଦନକାରୀ ଯେତେବେଳେ ଯାଇଥିଲେ, ଆବେଦନକାରୀଙ୍କ ପକ୍ଷରୁ ତାଙ୍କ ବାପା ଦେଇଥିଲେ, ତେଣୁକରି ସେଇଟା ଥାନା ଭିତରେ ରଫା ଦଫା ହବାର କିଛି ଅସୁବିଧା ନଥିଲା। ଇଏ ତାଙ୍କ ୱାଇଫ ଯୋଉ ଦେଇଥିଲେ ଯେ ଶାରୀରିକ ମାନେ ନିର୍ଯାତନା ଦିଆଯାଉଛି ଆଉ ପ୍ଲସ ଇଏ ଡ୍ରଗ୍ସ ଇଏ ସବୁ ଜିନିଷ ଖାଉଛି, ଇଏ ଭାବିଲେ ହୁଏତ ଏଇ ସମ୍ପର୍କିତ ଆଇନ ଅନୁସାରେ ମତେ କାଳେ ପୋଲିସ ବାନ୍ଧି ନବ, ସେ ସେଥିପାଇଁ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଉଭୟ ପକ୍ଷ, ସରକାରୀ ଓକିଲ ଆଉ ତାଙ୍କ ବାବୁସାନ ପକ୍ଷରୁ ଧରଣୀଧର ନାୟକ, ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରିକି ଉଭୟ ମ୍ୟୁଚୁଆଲରେ ଏ ପ୍ରକାର ଇଏଟାକୁ କିଛି ଆଉ ଆଗ୍ରବାଇଟ ନ କରି ଆପୋଷ ମିଳାମିଶା ଜରିଆରେ ଏଇ ଜିନିଷର ସମାଧାନ ହେଇଯିବ ବୋଲି କୋର୍ଟ ବିଶ୍ୱାସ କଲେ, ଯାହାଫଳରେ କି ଏଇଟାକୁ ରଫା ଦଫା କରିଦେଲେ। ବର୍ତ୍ତମାନ ବାବୁସାନ ତୃପ୍ତିଙ୍କ ସହିତ ମିଶିକି ଚଳିବାକୁ ହେଲେ ତାଙ୍କର ଯାହା ନିୟମ ରହି, ତାଙ୍କର ଯାହା ନିଷ୍ପତ୍ତି, ତାକୁ ମାନି ନେବାକୁ ପଡିବ। ଆଉ ଏମିତି ଫର୍ଦର ଆଗାମୀ ଦିନରେ ଏସବୁ ପ୍ରକାର ଯୋଉ ପ୍ରକାର ହେଲା ପ୍ରକୃତି ମିଶ୍ରଙ୍କ ସହିତ, ସେ ପ୍ରକାର କୌଣସି ଅଭିନେତ୍ରୀଙ୍କ ସହିତ ସେ ତ ତାଙ୍କର କେବଳ ଏକମାତ୍ର ଅଭିନେତ୍ରୀ ହିସାବରେ ପ୍ରକୃତି ମିଶ୍ରଙ୍କୁ ହିଁ ଦାୟୀ କରୁଥିଲେ, ଅନ୍ୟ କୌଣସି ପେଶାଦାର ଅଭିନେତା ହିସାବରେ ଅନ୍ୟ କୌଣସି ଅଭିନେତ୍ରୀକୁ ଦାୟୀ କରୁନଥିଲେ। ତୃପ୍ତି ଶତପଥୀଙ୍କର ଯୋଉ ପ୍ରକାର ନିଷ୍ପତ୍ତି ଥିଲା, ତା ଠିକ କଥା ଥିଲା। ବାବୁସାନ ଆଜି ନିଜର ଦୀର୍ଘ 4-5 ଦିନ ହେଲାଣି ନିଷ୍ପତ୍ତିର ସେ ଅପେକ୍ଷା କରିଥିଲେ। ଯଦି ଆଜି ଯୋଉ ରାୟଟା ବାହାରିଲା, ରଫା ଦଫା ରାୟ, ଉଭୟ ବୋଧେ ମିଳିମିଶି ଚଳିବା ପାଇଁ ନିଷ୍ପତ୍ତି ନେବେ, ଯାହାକି ତାଙ୍କ ପାଇଁ ମଙ୍ଗଳ ହବ, ସୋସାଇଟି ପାଇଁ ମଙ୍ଗଳ ହବ, ତାଙ୍କର ଫ୍ୟାନ ଫଲୋଅର୍ସ ମାନେ ମଧ୍ୟ ଖୁସି ଅନୁଭବ କରିବେ। କାରଣ ଛୋଟ ଛୋଟ ଘଟଣାକୁ ନେଇକି ଆମେ ଯଦି ଏଇ ପ୍ରକାର ବିତଣ୍ଡା ସୃଷ୍ଟି କରିବା, ଗୋଟେ ଅଭିନେତ୍ରୀଙ୍କ ସହିତ ଦୀର୍ଘ 2 ବର୍ଷ ଧରି ସିଏ ଯୋଉ ପ୍ରକାର ଭାବରେ ଘରକୁ ନେଗ୍ଲେକ୍ଟ କରିକି ଅନ୍ୟତ୍ର ରହୁଥିଲେ, ଅନ୍ୟତ୍ର ଯିବା ଆସିବା କରୁଥିଲେ, ଏ ସମସ୍ତ ଖବର ଜାଣିଲା ପରେ ବାବୁସାନ ନିଜକୁ ନିଜେ ଚୋରପଟିଆ ହେଇଗଲେ। ତାପରେ ନିଜର ଭୁଲ ନିଜେ ବୁଝିପାରିଛନ୍ତି। ଦୀର୍ଘ ଦିନ ପରେ ସେ ତାଙ୍କର ଘର ସହିତ ଯୋଉ ପ୍ରକାର ଆଟାଚମେଣ୍ଟ ରହିଲା, ପରସ୍ପର ଘର ତାଙ୍କ ଶୁଭେଚ୍ଛୁ ମାନେ ତାଙ୍କୁ ଯୋଉ ପ୍ରକାର ଗାଇଡଲାଇନ ମାଧ୍ୟମରେ ତାଙ୍କୁ ସୂଚନା ଦେଲେ, ପରବର୍ତ୍ତୀ ସମୟରେ ଏସବୁ ଜିନିଷକୁ ସିଏ ଆଉ ବିଶେଷ ଆଗ୍ରବାଇ ନ କରି
ଆଜ୍ଞା, କିନ୍ତୁ ସାର୍, ପ୍ରଶ୍ନ ଉଠୁଛି, ବାବୁସାନ ବାସ୍ତବରେ ଅନୁତପ୍ତ ତ? ଅନୁତାପ କରି ସେ ପରିବର୍ତ୍ତନ ହେବେ ତ? କାରଣ ତୃପ୍ତି ମଧ୍ୟ କିଛି ସର୍ତ୍ତ ରଖିଛନ୍ତି, ସେସବୁ ସର୍ତ୍ତକୁ ବର୍ତ୍ତମାନ ସମୟରେ ବା ପରିସ୍ଥିତିରେ ପଡ଼ି ସେ ହଁ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି କିଛି ଭୁଲ କରିଦେବେନି ତ? ଏଇ ଆଶଙ୍କା ତ ରହିବ ସାର୍ ସବୁବେଳେ।
ଏ ଆଶଙ୍କା ମାନେ କେବେ ଏଡ଼େଇ ଦେଇ ହେବନି। କିନ୍ତୁ ଯଦି ବାବୁସାନ ଏଇଟାକୁ ଦୃଢ ନିଷ୍ପତ୍ତି ଭାବରେ ତାଙ୍କ ତୃପ୍ତିଙ୍କ ୱାଇଫ କଥାଟାକୁ ଗୁରୁତ୍ୱର ସହ ବିଚାର କରିକି ଯଦି ସେ ଆଉ ପରବର୍ତ୍ତୀ ସମୟରେ ଏଇ ପ୍ରକାର ହଙ୍ଗାମା କରନ୍ତି, ତାହେଲେ ସେ ନିଜକୁ ସୁଇସାଇଡ କରିବା ଛଡା ଆଉ ଅନ୍ୟ ଉପାୟ ନାହିଁ। କାରଣ ତୃପ୍ତି ତାଙ୍କୁ ଏଇଥରକ ଗୋଟେ କ୍ଷମା ଦେବେ ବୋଲି ସିଏ ବି ମିଡିଆ ଆଗରେ ବି ବୟାନ ଦେଇଛନ୍ତି। ତାଙ୍କୁ ଗୋଟେ ଥର ଏକ୍ସକ୍ୟୁଜ କରାଯାଇପାରେ, ମଣିଷ ମାତ୍ରରେ ଭୁଲ ହଉଛି, ଗୋଟେ ଥର ଏକ୍ସକ୍ୟୁଜ କରାହଉଛି, ଏଇଥରକ ଏକ୍ସକ୍ୟୁଜ କରାଗଲା। ଆଉ ଫର୍ଦର ଏସବୁ ଜିନିଷ ବାବୁସାନ ଗୋଟେ ଭଲ ଯେହେତୁ ଗୋଟେ ଇମେଜ ରହିଛି ତାଙ୍କର ଗୋଟେ ଫିଲ୍ମ ଡମରେ, ଆଉ ପରବର୍ତ୍ତୀ ସମୟରେ ସେ ଯେମିତି ଏସବୁ ଜିନିଷ ମାନେ ସମୟାନୁବର୍ତ୍ତିତା ହୋଇ ସୁଟିଂ କରିବା, ଠିକ ସମୟରେ ପ୍ରଡ୍ୟୁସର ହଇରାଣ ନ କରିକି ତାଙ୍କ କାର୍ଯ୍ୟକୁ ଯଥାରୀତି ସମ୍ମାନ ଦବା, ଏସବୁ ଜିନିଷକୁ ବାବୁସାନକୁ କରିବାକୁ ପଡିବ। ଯଦି ହେଲା, ତାହେଲେ ଫିଲ୍ମ ଡମରେ ସେ ଦୀର୍ଘ ଦିନ ତାଙ୍କ ବାପାଙ୍କ ପରି ଅନେକ ଦିନ ରାଜ କରିବେ। ନହେଲେ ଯଦି ଏମିତି ପଥଭ୍ରଷ୍ଟ ହୁଅନ୍ତି, ତେବେ ପୁଣି ବାବୁସାନ ଯେ ଆଇନର ହାତ ଭିତରେ ଯେ ନ ରହିବେ, ଏକଥାକୁ ବି ସ୍ୱୀକାର ମାନେ ଅସ୍ୱୀକାର କରା ନ ଯାଇପାରେ।
ହଁ, ସାର୍, ଏଇଭଳି ପରିସ୍ଥିତିର ସାମ୍ନା କଲା ପରେ ସାଧାରଣତଃ ସେଲିବ୍ରିଟି ମାନେ ପୁଣି ଥରେ ଫେରିବା ଏହା କେତେ ଦୂର ସମ୍ଭବ ହୋଇଥାଏ ଏବଂ ମାନସିକ ସ୍ତରରେ କ'ଣ ସବୁ ଚାପରେ ଥାନ୍ତି ସେମାନେ?
ମାନସିକ ସ୍ତରରେ ମାନେ ଦୀର୍ଘ 2 ବର୍ଷ ପରେ ଯେତିକି ତା ସହିତ ଯାହା ବି ଲଫଡ଼ାବାଜି ହେଇଛି, ତାହା ତ ଓପନ ହେଇଯାଇଛି। ତାଙ୍କର ଜଣେ ବାନ୍ଧବୀ ତାଙ୍କର ସମସ୍ତ ରେକର୍ଡ କଲ୍ ସବୁ ଭାଇରାଲ କରିଦେଇଛନ୍ତି। ସେଇ କଲ୍ ସେମାନେ ସେ ଅଡିଓଟାକୁ ମଧ୍ୟ ଉଭୟ କେବେ ତାକୁ ମାନେ ସ୍ୱୀକାର ଅସ୍ୱୀକାର କରୁନାହାନ୍ତି ଯେ ଏଇଟା ଆମର ନୁହଁ ବୋଲି। ସେ ତାମାନେ ଏଇଟା ପୁରା ସ୍ୱୀକାର କରୁଛନ୍ତି ଯେ ହଁ, ଏ କଥାଟା ଉଭୟ ଭିତରେ ଫୋନ ଜରିଆରେ କଥାବାର୍ତ୍ତା ହେଇଥିଲା। ତାଙ୍କର ଜଣେ ବାନ୍ଧବୀ ସେ ଏସବୁ ଜିନିଷକୁ ଯୋଉ ପ୍ରକାର କୋର୍ଡିନେଟ କରିକି ଯୋଗାଯୋଗ ରକ୍ଷା କରିକି ସବୁ ଦେଇଛନ୍ତି। ଗୋଟେ ପ୍ରକୃତି ମିଶ୍ରଙ୍କ ବୟଫ୍ରେଣ୍ଡ ମଧ୍ୟ ସେ ଅନେକ ଗୁଡ଼ିଏ ଜିନିଷ ଭାଇରାଲ କରିଦେଇଛନ୍ତି ପ୍ରକୃତି ମିଶ୍ରଙ୍କର। ଏସବୁ ଦିଗକୁ ଯଦି ଅନୁସରଣ କରିବା, ବାବୁସାନଙ୍କ ପାଇଁ ନିଜ ପରିବାରଟା ଆଗାମୀ ଦିନରେ ବିଶେଷ ପ୍ରଭାବଶାଳୀ ଭୂମିକା ନେବ। ଯଦି ପରିବାରକୁ ହେୟଜ୍ଞାନ କରିକି ସେ ଏହିପରି ପ୍ରକାରେ କମେଡି ଭଳିଆ ଯଦି ସେକରେ ଯେ ତାଙ୍କ ପରିବାରଟାକୁ ନେଇକି ଯଦି କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବେ ତାଙ୍କ ପାଇଁ ଏଇଟା ବହୁତ ଖରାପ ପ୍ରଭାବ ପକେଇବ। ଆଉ ସେ ନିଜେ ନିଜକୁ ସୁଇସାଇଡ କରୁଛନ୍ତି ବୋଲି ଏଇଟାକୁ, ଏଇ ବିଶ୍ୱାସକୁ ଏଡେଇ ଦେଇ ହବ ନାହିଁ।
ଆଜ୍ଞା ସାର୍, ଥରେ ହିରୋମାନଙ୍କର ଇମେଜ ଖରାପ ହେଲା ପରେ ପୁଣି ଥରେ ଦର୍ଶକ ଗ୍ରହଣ କରିବେ, ଦର୍ଶକଙ୍କର ଆଦୃତ ହେଇପାରିବେ ସେ, ଏଇ କଥା କୁହାଯାଇପାରେ କି? ଦର୍ଶକଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିପାରେ?
ଦର୍ଶକ ଭିତରେ କିଛି ପରିବର୍ତ୍ତନ ହବନି। ଯଦି ଗୋଟେ କିଛି ଭଲ ସିନେମାରେ ଭଲ ଅଭିନୟ କଲେ, ସେଇଟା ଅନେକ ଦିଗରେ ଗୋଟେ ଆଡଜଷ୍ଟମେଣ୍ଟ ହେଇଯାଏ, ଦର୍ଶକ ସେମାନଙ୍କୁ ଗ୍ରହଣ କରି ନେଇଯାଆନ୍ତି। ହୁଏତ ଗୋଟେ ଭୁଲ କରିଦେଇଥିଲା ସେତେବେଳେ, ଯାହା ବି ହେଇଥିଲା ଗୋଟେ। କିନ୍ତୁ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଭଳିଆ କିଛି ଏଇ ଯୋଉ ବାବୁସାନଙ୍କ ପରି କଳାକାର ଆଉ ରେୟାର, ମାନେ କିଛି ସେମିତି କିଛି ନାହାନ୍ତି। ସେଥିପାଇଁ ବର୍ତ୍ତମାନ ତାଙ୍କର ଦୀର୍ଘ ଦିନର ଯୋଉ ଅଭିଜ୍ଞତା ରହିଛି ଆଉ ଦୀର୍ଘ ସମୟ କୁ ସେ ଧରିକି କାର୍ଯ୍ୟ କରିବା କ୍ଷେତ୍ରରେ ତାଙ୍କୁ ଅସୁବିଧା କିଛି ନାହିଁ। କିନ୍ତୁ ନିଜକୁ ନିଜେ ସମୟାନୁବର୍ତ୍ତିତା ହେଇ, ନିଜେ ପ୍ରଯୋଜକଙ୍କର କଥା ମାନି ଯଦି କାର୍ଯ୍ୟ କରିବେ, ନିଜର ଘର ପରିବାର ସମସ୍ତଙ୍କୁ ନଜର ରଖି ସବୁ କାମ କରିବେ, ତାହେଲେ ହୁଏତ ବାବୁସାନ ଗୋଟେ ଭଲ କଳାକାର ହିସାବରେ ତାଙ୍କ ବାପା ମାଙ୍କର ସୁନାମ ରଖିବେ। ଯଦି ଏସବୁ ଜିନିଷକୁ ଗୋଟେ ହେୟଜ୍ଞାନ କରିକି, ମାନେ ବର୍ତ୍ତମାନର ପରିପ୍ରେକ୍ଷୀରେ ସେ ନିଜକୁ ନିଜେ ଛଳନା କରିକି ଯଦି ମାନେ କରୁଥିବେ, ପରବର୍ତ୍ତୀ ସମୟରେ ଯୋଉ କଥାକୁ ସେଇ କଥା ହବ, ତାହେଲେ ସେ ନିଜକୁ ନିଜେ ସୁଇସାଇଡ କରିବା ଛଡା ଆଉ ତାଙ୍କର ଅନ୍ୟ ଉପାୟ ନାହିଁ।
ସାର୍, ପରବର୍ତ୍ତୀ ସମୟରେ ତ ବାବୁସାନ ନିଶ୍ଚୟ ଯଦି ଫିଲ୍ମ କରୁଛନ୍ତି, ପୁଣି ହିରୋଇନଙ୍କ ସଂସ୍ପର୍ଶରେ ଆସିବେ। ବର୍ତ୍ତମାନର ଏଇ ପରିସ୍ଥିତି ବା ସହଜ କରେଇବ କି ସେ ଆଟମୋସ୍ଫିୟର ବା ସୁଟିଂ ସେଟ୍ରେ?
ସେ ଅନ୍ୟ ମାନେ ତାଙ୍କ ତୃପ୍ତି ଅନ୍ୟ କୌଣସି ଅଭିନେତ୍ରୀଙ୍କ ସହିତ, ଅନେକ ଗୁଡ଼ିଏ ସେ ମାନେ ଅଭିନେତ୍ରୀ ସହିତ ଅଭିନୟ କରିଛନ୍ତି, ସେ ଅନ୍ୟ କୌଣସି ଅଭିନେତ୍ରୀଙ୍କୁ ନାଁ ନେଉନାହାନ୍ତି, ଏକମାତ୍ର ପ୍ରକୃତି ମିଶ୍ରଙ୍କ ନାଁ ନେଉଛନ୍ତି, ଯୋଉଟା କି ସେଇଟା ତାଙ୍କ ପାଇଁ ଖରାପ ହଉଛି। ଯଦି ଇଏ ପ୍ରକୃତି ମିଶ୍ରକୁ ବାଦ ଦେଇଦେବେ, ଅନ୍ୟ ନାୟିକା ମାନଙ୍କ ସହିତ ଅଭିନୟ କରିବେ, ସେଥିରେ ଅସୁବିଧା କିଛି ନାହିଁ। ଆଉ ସେଇଟା ତ ପେଶାଦାର ଅଭିନେତା ସିଏ, ତେଣୁକରି ସିଏ ତ ଅନ୍ୟ ସହିତ କରିବେ। କିନ୍ତୁ ସେ ତାଙ୍କ ଘର ସଂସାର ଛାଡି ସେଇ ପିଛାରେ ଲାଗିବାଟା, ଏଇଟା ଆଉ ହବ ନାହିଁ। ଯୋଉଟା କି ହଉଥିଲା ପ୍ରକୃତି ମିଶ୍ରଙ୍କ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ସେଗୁଡାକ ହବନି। କାରଣ ଏଇ ଯୋଉ ପ୍ରକାର ଭାଇରାଲ ହେଲା ଏଇ ଯୋଉ ପ୍ରକୃତି ବାବୁସାନଙ୍କୁ ନେଇକି, ଆଗାମୀ ଦିନରେ କୌଣସି ଅଭିନେତ୍ରୀ ମାନେ ସେ ତାଙ୍କ ସହିତ ଅଭିନୟ କଲାବେଳେ ସେଇ ଅଭିନୟ ଯେମିତି କରିବେ, ତା ପରଠୁ ସେମାନେ ତାଙ୍କ ସହିତ ଆଉ ବିଶେଷ ଯୋଗାଯୋଗ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦେବେ ନାହିଁ। କାରଣ ତାଙ୍କର ବି ଗୋଟେ ସମ୍ମାନ ହାନି ଘଟିବ ପରବର୍ତ୍ତୀ ସମୟରେ, ଯଦି ଅତିଟା ମିଶୁଛନ୍ତି କି ଅତିଟା ତାଙ୍କ ଇଏ କରୁଛି, ତାଙ୍କ ୱାଇଫ ତାଙ୍କୁ ଇଏ କରିପାରେ। ସେଥିପାଇଁ ସେ ଏଇଠୁ ସମସ୍ତେ ସମସ୍ତଙ୍କର ସତର୍କତା ଅବଲମ୍ବନ କରିକି କାର୍ଯ୍ୟ କରିବାର ଅଛି। ଆଉ ବାବୁସାନ ନିଜକୁ ଯଦି ଅତି ଚାଲାକ ଚତୁର ଭାବି ତାଙ୍କ ୱାଇଫକୁ ପୁଣି ଭଣ୍ଡେଇ ଯଦି କୌଣସି ଏସବୁ ଅପ୍ରୀତିକର କାଣ୍ଡ କରନ୍ତି, ସେ ନିଜେ ହିଁ ସେ ଖାଲରେ ପଡିବେ। ଏଥିରେ କେହି ତାକୁ ସହଯୋଗ ଆଉ ସହାୟତା କରିପାରିବେ ନାହିଁ।
କିନ୍ତୁ ସାର୍, ଅନ୍ୟ ଗୋଟେ ବି ଦିଗ ରହୁଛି। ତୃପ୍ତି ଯେତେବେଳେ ବା କିଛିଟା ସର୍ତ୍ତ ରଖୁଛନ୍ତି, ବାବୁସାନଙ୍କ ଭଲ ପାଇଁ ତାହା ହୋଇପାରେ, କିନ୍ତୁ ସେଇ ସର୍ତ୍ତ ପରବର୍ତ୍ତୀ ସମୟରେ ବାବୁସାନଙ୍କ ଉପରେ କୌଣସି ପ୍ରକାର ଚାପ ସୃଷ୍ଟି କରିବନି ତ?
ତୃପ୍ତି ଜଣେ ମାନେ ଅତି ଇଣ୍ଟେଲିଜେଣ୍ଟ ଝିଅ, ସେ ଯାହା ବି କହୁଛନ୍ତି ଠିକ କଥା ବି କହୁଛନ୍ତି। ବାବୁସାନ ନିଶ୍ଚିତ ଭାବେ ଓଏବାଳ ହେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁକରି ସେ ଯୋଉଟା କହୁଛନ୍ତି ତାଙ୍କ ଭଲ ପାଇଁ କହୁଛନ୍ତି, ମାନେ ତାଙ୍କ ଘରର ଭଲ ପାଇଁ କହୁଛନ୍ତି। ସମସ୍ତେ ତାଙ୍କୁ ତାଙ୍କର କଥାଟାକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର। ସିଏ ଅନ୍ୟ କୌଣସି ଅଭିନେତ୍ରୀକୁ ଦୋଷାରୋପ କରୁନାହାନ୍ତି, କାରଣ ତାଙ୍କ ହଜବେଣ୍ଡ ହେଲେ ଜଣେ ଭଲ କଳାକାର, ଅନ୍ୟ କଳାକାର ମାନେ ଜୀବନରେ ଆସିବେ। ତେଣୁକରି ସିଏ ଅନ୍ୟ କାହାକୁ ଦୋଷ ନ ଦେଇ ସେ ଜଣକୁ ଯୋଉ ଦୋଷ ଦେଲେ, ସେଇଟା ଯେତେବେଳେ ସାଇଡ ହେଇଗଲା, ଯଦି ସାଇଡ ହେଇଗଲା ପରେ ସେ ନିଜକୁ ନିଜେ ସମ୍ଭାଳି ନିଜେ ନିଜେ କର୍ମକ୍ଷେତ୍ରରେ ଆଗେଇବା ଦରକାର ଆଉ ସମୟାନୁବର୍ତ୍ତିତ ହବା ଦରକାର। କାରଣ ତାଙ୍କ ନାଁରେ ଅନେକ ଅଭିଯୋଗ ହୁଏ, କୌଣସି ଡିରେକ୍ଟର ମାନେ ସେ ଅନେକ ସମୟରେ ହଇରାଣ କରନ୍ତି। ସେସବୁ ଜିନିଷକୁ ଏବେଠୁ ନ ଜଗିଲେ ସେ ପ୍ରଯୋଜକ ମାନେ ଏଣିକି ତାଙ୍କୁ ନବା ଦିଗରେ ମଧ୍ୟ ଚିନ୍ତା କରିବେ। କାରଣ ଏଇ ଯୋଉ ପ୍ରକାର ପ୍ରପାଗାଣ୍ଡା ହେଇଛି, ଏଇ ଯୋଉ ପ୍ରକାର ଇଏ ହେଇଛି, ସେ ତାକୁ ନବା ଦିଗରେ ମଧ୍ୟ ସେ ଇଏ କରିବେ। କାରଣ ୟାକୁ ସେ କଣ୍ଟ୍ରାକ୍ଟ ବେସିସରେ ଯୋଉ ଏତିକି ଦିନ ସୁଟିଂ ସରିବ, ଏତିକି ଦିନ ହବ, ଏଇ କଣ୍ଟ୍ରାକ୍ଟଟାକୁ ଯଦି ଜୋର ଜୋର ସୋରରେ ପ୍ରଯୋଜକ ମାନେ ନିଷ୍ପତ୍ତି ନେବେ, ତାହେଲେ ତାଙ୍କ ପାଇଁ ଗୋଟେ ଭଲ ହବ। କାରଣ ସିଏ ଅନେକ ସମୟରେ ହଇରାଣ ହରକତ କରନ୍ତି। କିନ୍ତୁ ଆଗାମୀ ଦିନରେ ଏସବୁ ଜିନିଷ ଯଦି ନ ହେବେ, ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବାବୁସାନ ନିହାତି।
ଆଜ୍ଞା, ସମୟ ଏବଂ ପରିସ୍ଥିତି ମଣିଷକୁ ବହୁତ କିଛି ଶିଖେଇ ଦେଇଥାଏ ଏବଂ ଆମେ ଆଶା କରିବା ଏହି ପରିସ୍ଥିତି ବା ବିବାଦ ବାବୁସାନଙ୍କୁ ବହୁତ କିଛି ଶିଖେଇବ ଏବଂ ବାସ୍ତବରେ ସେ ପରିବର୍ତ୍ତନ ହେବେ ଏବଂ ନିଜ ଘର ସଂସାରକୁ ଆଗେଇ ନେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆମ ସହିତ ଆଲୋଚନା କରିଥିବା ପାଇଁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ ଆଶ୍ୱସ୍ତି। ଜାତିଆଣ ଆକ୍ଷେପ ମାମଲାରେ ବର୍ଷାଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି ହାଇକୋର୍ଟ। ବର୍ଷାଙ୍କ ସହିତ ତାଙ୍କ ମା ଏବଂ ଝିଆରୀକୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି କୋର୍ଟ।
ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 8 ତାରିଖରେ ହେବ। ନୂଆଦିଲ୍ଲୀରେ ସ୍ୱାମୀ ଅନୁଭବ ମହାନ୍ତିଙ୍କ ଜଣେ କର୍ମଚାରୀ ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହାପରେ ବର୍ଷାଙ୍କୁ ସମନ ଜାରି କରିଥିଲା ଦିଲ୍ଲୀ ପୋଲିସ। ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଅନ୍ତରୀଣ ଜାମିନ ଆବେଦନ କରିଥିଲେ ବର୍ଷା।
ଆଜି ତାଙ୍କର ଯେଉଁ ଆଣ୍ଟିସିପେଟରୀ ବେଲ୍ ସେମାନେ ଆପ୍ଲାଏ କରିଥିଲେ ତିନି ଜଣ, ବର୍ଷା ପ୍ରିୟଦର୍ଶିନୀ, ଆୟୁଷୀ ପ୍ରିୟଦର୍ଶିନୀ ଏବଂ ଦୀପା ସାହୁ ତାଙ୍କ ମା, ତାର ହିୟରିଂ ଥିଲା ଆଜି। ଯେହେତୁ ଏ କେସ୍ଟି ହେଇଛି ଦିଲ୍ଲୀରେ ଏବଂ ନର୍ଥ ଆଭେନ୍ୟୁ ପୋଲିସ ଷ୍ଟେସନର କେସ୍, ତେଣୁ ସେମାନେ ଯଦିଓ କରିଛନ୍ତି ଟ୍ରାନଜିଟ୍ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ଆମେ ସେଥିରେ ଅବଜେକ୍ସନ୍ ଦେଲୁ ଯେ ଅନରେବୁଲ୍ ହାଇକୋର୍ଟ ଅଫ୍ ଓଡ଼ିଶାଙ୍କର ଜୁରିସଡିକ୍ସନ୍ ଏଥିରେ ନାହିଁ ଗ୍ରାଣ୍ଟ କରିବା ପାଇଁ ଆଣ୍ଟିସିପେଟରୀ ବେଲ୍, ଏବଂ ସେକ୍ସନ୍ 18 ଅଫ୍ SC ST ଆକ୍ଟରେ ବି ନାହିଁ ଆଣ୍ଟିସିପେଟରୀ ବେଲ୍ ଦେବାର କୌଣସି ଇଏ ନାହିଁ। ତେଣୁ କୋର୍ଟ ଏହାକୁ ଶୁଣିଲେ ଆମ ଅବଜେକ୍ସନ୍ ଏବଂ number of High Court and Supreme decision is there. We have filed our objection vividly, but interim protection is granted to only on 8th, because hearing ଟା 8 ତାରିଖ ଦିନ ହେବ ଏବଂ ସମ୍ପୂର୍ଣ୍ଣ ଶୁଣାଣି ପରେ ତାଙ୍କୁ ଯେଉଁ ଟ୍ରାନଜିଟ୍ ବେଲ୍ ଦିଆଯିବ କି ନ ଦିଆଯିବ ସେଇଦିନ ଧାର୍ଯ୍ୟ ହେବ। ବର୍ଷାଙ୍କ ତରଫରୁ କେବଳ ସେ ଦିଲ୍ଲୀ ପୁଲିସରୁ ନୋଟିସ୍ ତାଙ୍କ ସେମାନେ ପାଇଛନ୍ତି ଏବଂ ତାଙ୍କୁ କାଲି ବି ଡକାଯାଇଛି। ତେଣୁ ସେମାନେ ଆପ୍ରିହେଣ୍ଡ କରୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇପାରେ। ଏଇଥିପାଇଁ ଆପ୍ରିହେଣ୍ଡ କରୁଛନ୍ତି କାରଣ ଇନଭେଷ୍ଟିଗେସନକୁ ଯିଏ ଫେସ୍ କରିବାକୁ ଚାହୁଁନାହାନ୍ତି, ତାମାନେ ସେ ନିଶ୍ଚିତ ଭାବରେ ଦୋଷ ତାଙ୍କର ଥିବ, ଦୁର୍ବଳତା ଥିବ, ନହେଲେ ଇନଭେଷ୍ଟିଗେସନ ଫେସ୍ କରିବା ପୂର୍ବରୁ କାହିଁକି ଜଣେ ଆଣ୍ଟିସିପେଟରୀ ବେଲ୍ ବା ପ୍ରୋଟେକ୍ସନକୁ ଇଏ କରିବ? ଆମେ ସେ ବାବଦରେ ଅବଜେକ୍ସନ କଲୁ।
ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ଦିଲ୍ଲୀରେ ଏହି ମାମଲା କେବେ ହେଇଥିଲା, କେଉଁ ପରିସ୍ଥିତିରେ ହୋଇଥିଲା, ପୁରା ଘଟଣାର ମୂଳ କ'ଣ ଥିଲା?
ବିଭୁ କହିବା ତେବେ ସୁଜିତ ଦଳେଇ, ଯିଏକି ଅନୁଭବଙ୍କର ଘରେ କାମ କରନ୍ତି ବା ତାଙ୍କର କହିବା କର୍ମଚାରୀ, ଘରର କର୍ମଚାରୀ, ସେ ଗୋଟେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ ଦୁଇଟି ଫୋରମରେ ସେ କରିଥିଲେ। ଗୋଟିଏ ଫୋରମର ଥିଲା ପୁରୀଘାଟ ଥାନାରେ କରିଥିଲେ ଏବଂ ବିଳମ୍ବରେ ସେ ଦିଲ୍ଲୀ ପୋଲିସର ଦ୍ୱାରସ୍ଥ ହେଇଥିଲେ। ତାଙ୍କର ଅଭିଯୋଗ ଥିଲା ବର୍ଷା ତାଙ୍କୁ ଜାତୀୟ ଆକ୍ଷେପ କରିଛନ୍ତି ଏବଂ ତାକୁ ଗାଳିଗୁଲଜ କରିଛନ୍ତି। ଯେତେବେଳେ ପୁରୀଘାଟ ଥାନାରେ ସେ ଏତଲା ଦାୟର କଲେ, ସେତେବେଳେ ପୁରୀଘାଟ ଥାନା ପୋଲିସ ସେ ଏତଲାକୁ ଗ୍ରହଣ କରିନଥିଲା ବୋଲି ସେ ଅଭିଯୋଗ କରିଥିଲେ ଏବଂ ତାପରେ ସେ ଯାଇଥିଲେ ଅନୁସୂଚିତ ଜାତି କମିଶନକୁ ଏବଂ ଅନୁସୂଚିତ ଜାତି କମିଶନ ମଧ୍ୟ ବର୍ଷା ନୋଟିସ କରିଛନ୍ତି। କିନ୍ତୁ ଯୋଉ ମାମଲାରେ ବର୍ଷାଙ୍କୁ ଆଜି ଇଣ୍ଟରିମ୍ ପ୍ରୋଟେକ୍ସନ ମିଳିଛି, ସେ ମାମଲାଟି ଏହା ଥିଲା ଯେ ଦୁଇଟି ଫୋରମ ଆମେ ଯୋଉ କହୁଥିଲୁ ଅଭିଯୋଗ କରିଥିଲେ ସୁଜିତ ଦଳେଇ, ଗୋଟେ ଥିଲା ପୁରୀଘାଟ ଥାନାରେ ଏବଂ ଅନ୍ୟ ଥିଲା ଦିଲ୍ଲୀ ପୋଲିସରେ। ଦିଲ୍ଲୀ ପୋଲିସରେ ମଧ୍ୟ ସମାନ ଅଭିଯୋଗ କରିଥିଲେ, କାରଣ ଦିଲ୍ଲୀରେ ଯୋଉ ଅନୁଭବଙ୍କର ସରକାରୀ ବାସଭବନ ଅଛି, ବର୍ଷା ଏବଂ ତାଙ୍କର ଝିଆରୀ, ତାଙ୍କ ମା ଯେତେବେଳେ ଦିଲ୍ଲୀ ଗସ୍ତ କରିଥିଲେ, ସେତେବେଳେ ସୁଜିତ ଦଳେଇଙ୍କୁ ସେଠି ମଧ୍ୟ ଜାତୀୟ ଆକ୍ଷେପ କରିଥିଲେ। ଅର୍ଥାତ୍ ଦୁଇ ଜାଗା ଜାତୀୟ ଆକ୍ଷେପ ନେଇ ଅଭିଯୋଗ କରିଛନ୍ତି। ଗୋଟିଏ ହେଉଛି କଟକ ନନ୍ଦୀସାହି ବାସଭବନରେ ଏବଂ ଅନ୍ୟଟି ଦିଲ୍ଲୀରେ। ତେବେ ଦିଲ୍ଲୀ ପୋଲିସ ଏ ମାମଲା ଏତଲାକୁ ଗ୍ରହଣ କରିଥିଲା ଏବଂ ନୋଟିସ ଜାରି କରିଥିଲା ବର୍ଷାଙ୍କୁ, ବର୍ଷାଙ୍କ ମାଙ୍କୁ ଏବଂ ତାଙ୍କ ଜଣେ ଝିଆରୀଙ୍କୁ ଯେ ଦିଲ୍ଲୀ ଆସିକି ବ୍ୟକ୍ତିଗତ ହାଜରା ଦେବେ ଏବଂ ସେମାନଙ୍କର ବୟାନ ପ୍ରଦାନ କରିବେ। ୟା ପରେ ବର୍ଷା ଗିରଫଦାରୀ ଯେହେତୁ ଭୟ ଥିଲା, ଯେହେତୁ ମାମଲାଟି ସେଇଭଳିଆ କିଛି ସିରିୟସ ଥିଲା, ତେଣୁ ବର୍ଷା ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ କରିଥିଲେ ଏବଂ କୋର୍ଟ ଶେଷରେ ବର୍ଷାଙ୍କ ଆବେଦନ ଶୁଣି ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ ଦେଇଛନ୍ତି। ଏହାକୁ ରେଗୁଲାର ଜାମିନ ଆମେ କହିପାରିବାନି, ଇଣ୍ଟରିମ୍ ପ୍ରୋଟେକ୍ସନ ଦିଆଯାଇଛି। ମାମଲାର ପର ଶୁଣାଣି 8 ତାରିଖ ଦିନ ଅଛି ଏବଂ 8 ତାରିଖ ଦିନ ପୁଣି ଥରେ ମାମଲା ଶୁଣାଣି ହେବ ଏବଂ କୋର୍ଟ ଯଦି ଫିଲ୍ କରିବେ ରେଗୁଲାର ଜାମିନ ୟାକୁ କରିପାରନ୍ତି, ଅନ୍ୟଥା ବର୍ଷାଙ୍କ ଉପରେ ଯୋଉ ଇଣ୍ଟରିମ୍ ପ୍ରୋଟେକ୍ସନ ମିଳିଛି ତାକୁ ପ୍ରତ୍ୟାହାର ମଧ୍ୟ କୋର୍ଟ କରିପାରନ୍ତି।
এই ମାମଲାର ତଦନ୍ତ କେମିତି ଚାଲିଛି?
ଦେଖନ୍ତୁ, ଏ ମାମଲା ଯଦି କହିବା, ଗୋଟେ ପଟେ ତ ଦିଲ୍ଲୀ ପୋଲିସ ସମନ କରିଛି, ବର୍ଷା ଦିଲ୍ଲୀ ଯିବେ ଏବଂ ତାଙ୍କ ମା ଝିଆରୀ ମଧ୍ୟ ଦିଲ୍ଲୀ ଯାଇ ସେ ଦିଲ୍ଲୀ ପୋଲିସ ସାମ୍ନାରେ ବୟାନ ରେକର୍ଡ କରିବେ ଏବଂ ଅପରପକ୍ଷେ ଜାତୀୟ ଅନୁସୂଚିତ ଜାତି କମିଶନ ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଛି ଏ ମାମଲାରେ, ତାହା କଟକ ଜିଲ୍ଲାପାଳଙ୍କୁ ଦେଇଛି ଏବଂ କଟକ ଡିସିପିକୁ ମଧ୍ୟ ଦେଇଛି। ଉଭୟ ଅଧିକାରୀ ସେମାନଙ୍କର ତଦନ୍ତ କରି ରିପୋର୍ଟ ମଧ୍ୟ କମିଶନକୁ ପ୍ରଦାନ କରିବେ। ତେଣୁ ଜାତୀୟ ଆକ୍ଷେପ ମାମଲାରେ, ସୁଜିତ ଦଳେଇଙ୍କୁ ଜାତୀୟ ଆକ୍ଷେପ ମାମଲାରେ ବର୍ଷା ଦି ଆଡୁ ବର୍ତ୍ତମାନ କହିବା ଯେ ଛନ୍ଦି ହେଇଛନ୍ତି। ତେବେ ପ୍ରଥମ ମାମଲାରେ ତାଙ୍କୁ ଏକ ପ୍ରକାର ରିଲାକ୍ସେସନ ମିଳିଯାଇଛି, ଅର୍ଥାତ୍ କୋର୍ଟରୁ ଇଣ୍ଟରିମ୍ ପ୍ରୋଟେକ୍ସନ ସେ ପାଇସାରିଛନ୍ତି। କିନ୍ତୁ ଦ୍ୱିତୀୟ ମାମଲାଟି ଯାହା ରହିଛି, ଅନୁସୂଚିତ ଜାତି ମାମଲାଟି, ଯାହାକି ଡିସିପି ଏବଂ କଟକ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଉପରେ ନିର୍ଭର କରୁଛି। ତେବେ ଉଭୟ ଅଧିକାରୀ କେବେ ନିଜର ତଦନ୍ତ ଶେଷ କରୁଛନ୍ତି ଏବଂ କେବେ ରିପୋର୍ଟ ଦାଖଲ କରୁଛନ୍ତି ଏବଂ ଏହି ସେ ରିପୋର୍ଟକୁ ନେଇକି ଅନୁସୂଚିତ ଜାତି କମିଶନଙ୍କର ପରବର୍ତ୍ତୀ ନିର୍ଦ୍ଦେଶନାମା କଣ ରହୁଛି, ତେଣୁ ନିହାତି ଭାବେ ତାପରେ ସମସ୍ତ ନଜର ରହିବ। କିନ୍ତୁ ମୋଟାମୋଟି ଏବେ ବର୍ଷାଙ୍କୁ ଏବେ ଗିରଫଦାରୀର ଭୟ ନାହିଁ ଏବଂ ଯେହେତୁ ହାଇକୋର୍ଟରେ ଇଣ୍ଟରିମ୍ ପ୍ରୋଟେକ୍ସନ ମିଳିସାରିଛି, କିନ୍ତୁ ସବୁକିଛି ନିର୍ଭର କରୁଛି ଆସନ୍ତା 8 ତାରିଖରେ ହେବାକୁ ଥିବା ମାମଲା ଶୁଣାଣିକୁ ଏବଂ ସେଦିନ ହିଁ ସ୍ପଷ୍ଟ ହେବ ବାସ୍ତବିକ କୋର୍ଟଙ୍କ ନିର୍ଦ୍ଦେଶ ଏଇ ମାମଲାରେ କଣ ରହୁଛି।
ବର୍ଷାଙ୍କ ପକ୍ଷରୁ ସଫେଇ କ'ଣ ଦିଆଯାଉଛି? ତାଙ୍କ ଓକିଲ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ଷାଙ୍କ ଆଡଭୋକେଟ ସୁଜାତା ଜେନାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଅଳ୍ପ କିଛି ସମୟର ଆଲୋଚନା ଥିଲା ଯେହେତୁ ସେ କୋର୍ଟରେ ଥିଲେ। ସେ ଏକଥା କହିଛନ୍ତି ଯେ କୋର୍ଟ ଗ୍ରହଣ କରିଛନ୍ତି ଇଣ୍ଟରିମ୍ ପ୍ରୋଟେକ୍ସନକୁ, କିନ୍ତୁ ବାସ୍ତବିକ କଣ ପ୍ରେୟାର ଥିଲା ଏବଂ କୋର୍ଟରେ ମାନେ କଣ ପ୍ରେୟାର କରିଥିଲେ ଏବଂ କୋର୍ଟଙ୍କର କଣ କଣ ଆର୍ଗୁମେଣ୍ଟ ସବୁ ଥିଲା ଏବଂ ସେ ଆର୍ଗୁମେଣ୍ଟକୁ ଶୁଣିଲା ପରେ କୋର୍ଟ ଏଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ପ୍ରତିକ୍ରିୟା ଅଳ୍ପ କିଛି ସମୟ ଆମର ହସ୍ତଗତ ହେବ ଏବଂ ତାପରେ ବିସ୍ତୃତ ଜଣାପଡିବ ବାସ୍ତବିକ ସୁଜାତା ଜେନା ଯିଏକି ଆଡଭୋକେଟ ଅଛନ୍ତି ବର୍ଷାଙ୍କର, ସେ କୋର୍ଟରେ କଣ କଣ ସବୁ ଯୁକ୍ତି ଉପସ୍ଥାପନ କରିଥିଲେ।
ବିଲକୁଲ ନଭେଶ, ତା ସହିତ ପରବର୍ତ୍ତୀ ଶୁଣାଣିକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନଭେଶ। ସିବିଆଇ ସ୍କାନରରେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର। ମହିମା ମିଶ୍ରଙ୍କ କଟକସ୍ଥିତ ଘର ଏବଂ ଓଏସ୍ଏଲ୍ ଅଫିସରେ ଆଜି ସିବିଆଇ ଟିମ୍ ଚଢ଼ାଉ କରିଛି। ଆଜି ସକାଳୁ ସିବିଆଇର ଏକ ଟିମ୍ ଓଏସ୍ଏଲ୍ ଅଫିସରେ ଚଢ଼ାଉ କରିବା ସହିତ ଅଧିକାରୀଙ୍କୁ ପଚରା ଉଚରା କରିଛନ୍ତି। ଏହା ସହିତ ଅଫିସ ଭିତରେ ଦୀର୍ଘ ସମୟ ଧରି ଛାନଭିନ୍ କରିଛି ସିବିଆଇ। ସେହିଭଳି କଟକ ଓଡ଼ିଆ ବଜାର ସ୍ଥିତ ମହିମା ମିଶ୍ରଙ୍କ ବାସଭବନରେ ସିବିଆଇର ଏକ ଟିମ୍ ଚଢ଼ାଉ କରିଛି। ସେପଟେ ପାରାଦୀପ ପୋର୍ଟରେ ମଧ୍ୟ ହୋଇଛି ଚଢ଼ାଉ। ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରିଛି ସିବିଆଇ। ଯାହା ସୂଚନା ମିଳିଛି, ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ଏବଂ ଜଣେ କର୍ମଚାରୀଙ୍କୁ ଜେରା କରୁଛି ସିବିଆଇ। ଦିଲ୍ଲୀ ଏବଂ ଭୁବନେଶ୍ୱରର ସିବିଆଇ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରାଯିବା ସହିତ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରୁଛି ସିବିଆଇ ଟିମ୍।
सर, सर, कुछ पूछेंगे नहीं सर, कुछ पूछेंगे नहीं आपसे सर। सर, सर, कुछ
दिल्ली का केस है, दिल्ली से टीम आया है।
सर, कौन सा केस? सर, कौन सा केस? सर, कौन सा केस? पारादीप का सर, कौन सा केस?
ରାୟଗଡ଼ା ସଦର ବ୍ଲକ ନାଥମା ପଞ୍ଚାୟତରେ ଅଘଟଣ। ତଳ ସଂକେଶୁ ଛକରେ ଥିବା ଝଞ୍ଜାବତୀ ନଦୀ ପାର ହେଉଥିବା ବେଳେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ଜଣେ। ଅନ୍ୟ ଜଣେ ସୌଭାଗ୍ୟବଶତଃ ଜୀବନ ବଞ୍ଚାଇ କୂଳରେ ଲାଗିଯାଇଛନ୍ତି। ଦୁହେଁ ହେଲେ ନିକଟସ୍ଥ କଟଲାଗୁଡ଼ା ଗାଁର ପାଣ୍ଡୁ ମହାନନ୍ଦିଆ ଏବଂ ଭାଗି ବିଡ଼ିକା। ଦୁହେଁ ହାତ ଧରାଧରି ହୋଇ ନଦୀ ପାର ହେଉଥିବା ବେଳେ ପାଣ୍ଡୁ ଭାସି ଯାଇଥିଲେ ସୁଅରେ, କିନ୍ତୁ ବହୁ କଷ୍ଟରେ କୂଳରେ ଲାଗିଥିଲେ ଭାଗି। ଏହି ଖବର ପାଇବା ପରେ ଜିଲ୍ଲା ଅଗ୍ନିଶମ ବିଭାଗର ଯବାନ ଏବଂ ସଦର ପୋଲିସ ଝଞ୍ଜାବତୀ ନଦୀରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ନିଖୋଜ ପାଣ୍ଡୁଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ୟୁ ୟୁ ଲଲିତ। ଏନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଗତକାଲି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହି ପ୍ରସଙ୍ଗରେ ଜଷ୍ଟିସ୍ ରମନ୍ନାଙ୍କୁ ଚିଠି ଲେଖିଥିଲେ। ପ୍ରଧାନ ବିଚାରପତି ତାଙ୍କର ଉତ୍ତରାଧିକାରୀଙ୍କୁ ସୁପାରିଶ କରିବା ପାଇଁ ରିଜିଜୁ ଚିଠିରେ ଉଲ୍ଲେଖ କରିଥିଲେ। ଆସନ୍ତା 26 ତାରିଖରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଅବସର ନେବେ। ଏହା ପୂର୍ବରୁ ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କ ନାଁ ସୁପାରିଶ କରିଛନ୍ତି ଜଷ୍ଟିସ୍ ରମନ୍ନା। ପରମ୍ପରା ଅନୁସାରେ ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଲିତ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ। ବିଚାରପତିଙ୍କ ନିଯୁକ୍ତି ପାଇଁ ମେମୋରାଣ୍ଡମ୍ ଅଫ୍ ପ୍ରୋସିଜୋର ଅନୁସାରେ ପ୍ରଧାନ ବିଚାରପତିଙ୍କ ପକ୍ଷରୁ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଏକ ସୁପାରିଶ ପଠାଇବା ପାଇଁ ପଡ଼ିଥାଏ। ସାଧାରଣତଃ ପ୍ରଧାନ ବିଚାରପତି ଅବସର ନେବାର ଏକ ମାସ ପୂର୍ବରୁ ଏହି ସୁପାରିଶ ପଠାଯାଇଥାଏ। ଅର୍ଥାତ୍ ଏହି ସୁପାରିଶ ଜୁଲାଇ 26 ତାରିଖ ଯିବାର ଥିଲା। ବର୍ତ୍ତମାନ ଜଷ୍ଟିସ୍ ରମନ୍ନା ଏହି ସୁପାରିଶ ପଠାଇଛନ୍ତି। ତେଣୁ ଜଷ୍ଟିସ୍ ୟୁ ୟୁ ଲଲିତ ହିଁ ପ୍ରଧାନ ବିଚାରପତି ଭାବରେ ଚୟନ ହେବେ। ତେବେ ଜଷ୍ଟିସ୍ ୟୁ ୟୁ ଲଲିତଙ୍କ କାର୍ଯ୍ୟକାଳ ମାତ୍ର 3 ମାସ ରହିବ। ରାଜ୍ୟରେ ହଜାରେ ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 870 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 509 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 361 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 157 ଜଣ ହେଉଛନ୍ତି 18 ବର୍ଷରୁ କମ୍ ବୟସର। ରାଜ୍ୟର 28ଟି ଜିଲ୍ଲାରୁ 870 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିଠୁ ଖୋଲିଲା ମାର୍କେଟ ବିଲ୍ଡିଂ, ଖୋଲିଲା ଦୋକାନ, ପୁଣି ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଗତକାଲି ବିଏମ୍ସି ଏବଂ କମିଶନରେଟ୍ ପୋଲିସର ପ୍ରତିଶ୍ରୁତି ପରେ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ଦୋକାନୀ ସଂଘ ନିଷ୍ପତ୍ତି ନେଇଥିଲା। ବିଏମ୍ସିର ପ୍ରତିଶ୍ରୁତି ଅନୁସାରେ ଏଣିକି ଉଠା ଦୋକାନୀଙ୍କୁ ଜଗିବ କମିଶନରେଟ୍ ପୋଲିସର ଏକ ଟିମ୍।
ଏହା ସହିତ ଭୁବନେଶ୍ୱର ମହାନଗର ନିଗମର ଏକ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ରହିବ। ଯେମିତି କୌଣସି ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ଭିତରେ ପଶିପାରିବେ ନାହିଁ, ତାହା ଜଗିବ ପୋଲିସ। ଉଠା ଦୋକାନୀ ଏବଂ ବ୍ୟବସାୟୀ ମହାସଂଘ ମଧ୍ୟରେ ବିବାଦ ପରେ ଗତ ଜୁଲାଇ 31 ତାରିଖ ସନ୍ଧ୍ୟାରୁ ବନ୍ଦ ରହିଥିଲା ମାର୍କେଟ ବିଲ୍ଡିଂ। ବିଭିନ୍ନ ସମୟରେ ଉଠା ଦୋକାନୀ ଏବଂ ବ୍ୟବସାୟୀ ମହାସଂଘ ମଧ୍ୟରେ ଗଣ୍ଡଗୋଳ ହେଉଛି। ବାରଣ ସତ୍ତ୍ୱେ ଉଠା ଦୋକାନୀମାନେ ମାର୍କେଟ ବିଲ୍ଡିଂ ଭିତରେ ଦୋକାନ ଖୋଲିବା ସହିତ ବେଆଇନ କାରବାର କରୁଥିବା ଅଭିଯୋଗ ହେଉଥିଲା। ଏପରିକି ବନ୍ଧୁକ କାରବାର ମଧ୍ୟ କରୁଥିବା ବ୍ୟବସାୟୀ ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା।
ଆଜି ତ ଖୋଲା ହେଇଗଲାଣି ଅଲରେଡ଼ି। ଆମକୁ କାଲି କହିଲେ ସକାଳୁ ଆସିକି ଖୋଲିଦେବେ, ଆମେ ଖୋଲୁଛୁ ଆସିକି।
କଣ ବିବାଦ କଣ ପାଇଁ?
ବିବାଦ ଏଇ ଉଠା ଦୋକାନୀଙ୍କ ପାଇଁ ବନ୍ଦ କରିଦେଲେ, ମାର୍କେଟ ଆସୋସିଏସନ ବନ୍ଦ କରିଦେଇଥିଲେ ଆମର।
ମାନେ କଣ ବିବାଦ ଥିଲା?
ସେଟା ଏଇ ଉଠା ଦୋକାନୀଙ୍କ ପାଇଁ ବିବାଦ ଥିଲା।
କଣ ସେମାନେ କଣ କରୁଥିଲେ?
ସେ ଜବରଦସ୍ତି ବସୁଥିଲେ ତ ସେଥିପାଇଁ ଆଉ।
ନାନସିଙ୍କ ଗସ୍ତକୁ ନେଇ ଅଧିକ କଠୋର ହୋଇଛି ଚୀନ। ତାଇୱାନ ଉପରେ ଆର୍ଥିକ କଟକଣା ଲଗାଇବା ସହିତ ତାଇୱାନ ସୀମାରେ ଚକ୍କର କାଟିଛି ଚୀନର ଲଢୁଆ ଏୟାରକ୍ରାଫ୍ଟ। କେବଳ ସେତିକି ନୁହେଁ, ତାଇୱାନ ଆକାଶରେ ପ୍ରବେଶ କରିଛି ଚୀନର ଲଢୁଆ ବିମାନ। ତାଇୱାନ ଭିତରେ ଚୀନର 27ଟି ଯୁଦ୍ଧ ଜାହାଜ ଚକ୍କର କାଟିଥିବା କହିଛନ୍ତି ତାଇୱାନର ରାଷ୍ଟ୍ରପତି। କେବଳ ସେତିକି ନୁହେଁ, ତାଇୱାନକୁ ଚାରିପଟୁ ଘେରାବନ୍ଦୀ କରି ରଖିଛି ଚୀନ। ଚୀନର ଯୁଦ୍ଧପୋତଗୁଡ଼ିକ ତାଇୱାନକୁ ଚାରିପଟୁ ଘେରି ରହିଛନ୍ତି। ତାଇୱାନ ସୀମାରେ ଚୀନ ଆରମ୍ଭ କରିଛି ସମରାଭ୍ୟାସ। ଜଳରାଶିରେ ଯୁଦ୍ଧପୋତକୁ ନେଇ ସମରାଭ୍ୟାସ ଚଳାଇଛି ବେଜିଂ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହି ସମରାଭ୍ୟାସ ଚଳାଇବ ଚୀନ। ଯେଉଁ ଛଅଟି ଅଞ୍ଚଳରେ ସମରାଭ୍ୟାସ କରିବ ପିଏଲ୍ଏ, ତାହାକୁ ମ୍ୟାପ୍ ମାଧ୍ୟମରେ ଦର୍ଶାଯାଇଛି। ଚୀନର ଏଭଳି ସମରାଭ୍ୟାସକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ। ବିଶେଷଜ୍ଞଙ୍କ ଅନୁସାରେ ଏହା ମାଧ୍ୟମରେ ଆମେରିକାକୁ ସିଧାସଳଖ ଚେତାବନୀ ଦେବା ପାଇଁ ଚାହୁଁଛି ଚୀନ। ତାଇୱାନକୁ ଚାରିପଟେ ଚୀନ ଯୁଦ୍ଧ ଜାହାଜ ମୁତୟନ କରିଥିବା ବେଳେ ଦକ୍ଷିଣ ଚୀନ ସାଗରରେ ବି ଆମେରିକାର ଯୁଦ୍ଧପୋତ ମୁତୟନ ରହିଛି। ଯଦି ପରିସ୍ଥିତିରେ ଉନ୍ନତି ନ ଆସେ, ତେବେ ଆଉ ଏକ ମହାଯୁଦ୍ଧ ଆଡ଼କୁ ବିଶ୍ୱ ମୁହାଁଉଥିବା କୁହାଯାଉଛି। ସେପଟେ ତାଇୱାନ ତାର ଜାହାଜଗୁଡ଼ିକ ପାଇଁ ବିକଳ୍ପ ଜଳପଥ ଅନୁସରଣ କରିବା ପାଇଁ କହିଛି। ସେଭଳି ଆକାଶପଥରେ ମଧ୍ୟ ବିକଳ୍ପ ଖୋଜୁଛି ତାଇୱାନ। ଚୀନର ଏଭଳି କଠୋର ଆଭିମୁଖ୍ୟ ପରେ ତାଇୱାନ କର୍ତ୍ତୃପକ୍ଷ ଜାପାନ ସମେତ ଅନ୍ୟ ମିତ୍ର ରାଷ୍ଟ୍ରମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।